College ପ୍ରତିଷ୍ଠାତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଆଜି ଖଣ୍ଡପଡ଼ାର ଲଢ଼ୁଆ ନେତା ତଥା ପୂର୍ବତନ ବିଧାୟକ ସ୍ବର୍ଗତ ଅରୁଣ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏହି ଅବସରରେ ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ବର୍ଗତ ଅରୁଣ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସରେ ଆଜି college ପରିସରରେ ଥିବା ଅରୁଣ ପଟ୍ଟନାୟକ ପ୍ରତିମୂର୍ତ୍ତିରେ କଲେଜର ଅଧ୍ୟକ୍ଷା Smita Shefali Mohapatra, ଅଧ୍ୟାପକ doctor Ajit ବସନ୍ତରାୟଙ୍କ ସମେତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା, କଲେଜରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଏବଂ କଲେଜରେ ଅଧ୍ୟୟନ କରୁଥିବା ଶତାଧିକ ଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରିଶେଷରେ ସ୍ବର୍ଗତ ଅରୁଣ ପଟ୍ଟନାୟକଙ୍କ ପାଇଁ ଏକ minute ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ବର୍ଗତ ଅରୁଣ ପଟ୍ଟନାୟକ ବିଧାୟକ ଥିବା ସମୟରେ ଯେଉଁ ସବୁ ଯୁଗାନ୍ତକାରୀ ପଦକ୍ଷେପ ନେଇ ଖଣ୍ଡପଡ଼ା ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି, ସେଥିମଧ୍ୟରୁ ଖଣ୍ଡପଡ଼ା ସହରରେ ଥିବା ମହିଳା ମହାବିଦ୍ୟାଳୟଟି ଅନ୍ୟତମ ଅଟେ। ଖଣ୍ଡପଡ଼ାର ଏହି ପୂର୍ବତନ ଜନନାୟକଙ୍କ ଦ୍ୱାରା ଖଣ୍ଡପଡ଼ାର ହୋଇଥିବା ବିକାଶ ଆଜି ମଧ୍ୟ ସହରବାସୀଙ୍କ ମନରେ ସ୍ମୃତି ହୋଇ ରହିଯାଇଛି। ଖଣ୍ଡପଡ଼ାରୁ Santosh Kumar ସାହୁଙ୍କ report, ଖଣ୍ଡପଡ଼ା ଖବର।